ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ୟତିକ୍ରମ। ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ପ୍ରଚାରରେ ଏବେ ହୋଇଛି ଅଭିଯୋଗ। ନାରୀଙ୍କୁ ସମ୍ମାନ ନାରା ଦେଉଥିବା ସରକାରଙ୍କ କାର୍ଯ୍ୟକ୍ରମରେ ନାରୀଙ୍କୁ ଦିଆଯାଇଛି ଅପମାନ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖାଦେଇଛି ଛୁଆଁ ଅଛୁଆଁର ଭେଦଭାବ। ସୂଚନା ଅନୁସାରେ ଗତ 13 ତାରିଖରେ ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ୍ଧ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖାଇବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଲୋକେ ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ସେହି ଧାଡ଼ି ମଧ୍ୟରେ କୁଆଁରୀଝର ଓ ବଡ଼ବନ୍ଧର କିଛି ଦଳିତ ମାଆମାନେ ମଧ୍ୟ ଥିଲେ। ବଡ଼ବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ସେଠାକୁ ଆସି ଦଳିତ ମାଆମାନଙ୍କୁ ସେଠାରୁ ଖାଇବା ନେବା ପାଇଁ ବାରଣ କରିବା ସହିତ ସେମାନଙ୍କ ପାଇଁ ଅଲଗା ରୋଷେଇର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ଏହି ଘଟଣା ପରେ ମାଆମାନେ ସେଠାରୁ ଭୋଜନ ନ କରି ନିଜ ନିଜ ଘରକୁ ଫେରି ଆସିଥିଲେ। ଏବେ ଏଠି ପ୍ରଶ୍ନ ଉଠୁଛି କି ନାରୀମାନଙ୍କୁ ସମ୍ମାନ ଦେବା ପାଇଁ କହି ଆସୁଥିବା ନାରା ଏବେ ଓଲଟିଗଲା କିପରି? ଖାଇବା ସମୟରେ କରାଗଲା ଜାତିଆଣ ଭେଦଭାବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ଏଭଳି ଛୁଆଁ ଅଛୁଆଁ ଭେଦଭାବ ପ୍ରଦର୍ଶନ କରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ଅଟେ। ତେବେ ଘଟଣାରେ ମର୍ମାହତ ହୋଇ ବିଜେପି ଯୁବ ସମାଜ ପରିଷଦ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଆମେ ବଡ଼ବନ୍ଧ ପଞ୍ଚାୟତକେ ମିଟିଂକେ ଯାଇଥିଲୁ। ବେଲେ ମିଟିଂକେ ଯାଇଥିଲୁ ବେଲକେ ଆମେ ମିଟିଂ ସରିଗଲା ପରେ ମୋର୍ ଖାଇବାର୍ ତାମାନେ ବ୍ୟବସ୍ଥା କରାଯାଇଥିଲା। କରାଯାଇଥିଲା ବେଲେ ଆମକୁ ସବୁକୁ ଖୋଲିଦେଲେ। ଖୋଲିଦେଲେ ବେଲେ ଯେତେବେଲେ ଆମେ ନେଇ ଆମେ ଯେତେବେଲେ ଗଲୁ ପାଖ୍କେ, ତମର୍ କାଉଣ୍ଟର୍ ହିଆଡ଼େ ଅଛେ ଆର୍ ଆମର୍ କାଉଣ୍ଟର୍ ଇଆଡ଼େ ଅଛେ, ଗଣାମାନଙ୍କରଟା ହିଆଡ଼େ ଅଛେ, ଆମର୍ ଭଲ୍ ଲୋକଟା ଇଆଡ଼େ ଅଛେ ବୋଇଲେ। ହେନ୍ତା ବୋଇଲେ ଯେନ୍ତା ଆମେ ଇଟା କେନ୍ତା କର୍ମା କେନ୍ତା କର୍ମା ବୋଲିକରି ଆମେ ଭାଗି ଆସିଲୁ, ପଲେଇ ଆସିଲୁ। ଯେତେବେଲେ ଆମେ ଖରା କରୁଥା, ରୋଡ଼ ଖରା କରୁଥା, ସେ ଖରା ଖରାନେ ଚାଲି ଚାଲି ପଲେଇ ଆସିଲୁ। ଆର୍ ଯେତେବେଲେ ନେଲା ଆମେ ଗଲା ବେଲକେ, ମିଟିଂ ଶୁନିଗଲା ବେଲକେ ଗଲେ ଆମେ ଖରା ଖରାନେ ଚାଲି ଚାଲି ଗଲୁ। ଆର୍ ଯେତେ ତାକର୍ ଭଲ୍ ଲୋକକୁ ଯେତେ ସମସ୍ତଙ୍କୁ ତାର୍ମାନେ ଗାଡ଼ି ନିଆ ହେଇଛି ଗଣା ବୋଲିକରି କହିଲେ। ରନ୍ଧା ହେଇଥିଲା, ଗୋଟେ ଠାନେ ରନ୍ଧା ହେଇଥିଲା। ଯେତେବେଲେ ଖାଇଲା ବେଲକେ ତାଙ୍କୁ ଆମକୁ ଭିନ୍ନ ଭିନ୍ନ ବ୍ୟବସ୍ଥା କରିଛନ୍। ଆର୍ ତମେ ଗଣା ଲୋକଟା ହିଆଡ଼େ ଅଛେ, ଆରୁ ଆମର୍ ଇଆଡ଼େ ଲୋକଟା ଇଆଡ଼େ, ଭଲ୍ ଲୋକଟା ଇଆଡ଼େ ଅଛେ। ଆମର୍ ଯେନ୍ ଇଜ୍ଜତ ଆମର୍ ହଜାର ଲୁକେ ଯାଇଛେ, ସେ ଦାବି ଆମେ ସେ ଇଜ୍ଜତ ଦାବି କରୁଛୁ। ଆରୁ ସରପଞ୍ଚ ଜଗୁ ମେହେର ଦଣ୍ଡ ପାଉ।
ଘଟଣାଟା ହେଇଛେ ମୋର୍, ଯେତେବେଲେ ମୁଇଁ ଗଣମାଧ୍ୟମ ଆପଣମାନଙ୍କର ମାଧ୍ୟମରେ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ଦେଓଗାଁ ବ୍ଲକ ଅନ୍ତର୍ଗତ ଗୋଟେ ବଡ଼ବନ୍ଧ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା 13 ତାରିଖ, ଗତ 13 ତାରିଖ ମଙ୍ଗଳବାର ଦିନ। ତ ସେନେ କରୁଆଝରର ଆଉ କିଛି ବଡ଼ବନ୍ଧର ଲୋକ ବି ଥିଲେ। କାର୍ଯ୍ୟକ୍ରମ ସରିଗଲା। କାର୍ଯ୍ୟକ୍ରମ ସରିଲା ପରେ ଖାଇବାର ଭୋଜନର ବି ବ୍ୟବସ୍ଥା ଥିସି। ତ ଯେତେବେଲେ ଭୋଜନର ବ୍ୟବସ୍ଥା ହେଲେ କରୁଆଝରର କିଛି ମହିଳା ମା' ମାନେ ଆଉ କିଛି ପୁରୁଷ ବି ଥିଲେ, ଆଉ ବଡ଼ବନ୍ଧର କିଛି ମହିଳା ସେନେ ଥିଲେ। ଆଉ ସେମାନେ ଯେତେବେଲେ ଖଲି ଧରିକିରି ଲାଇନ୍, ବହୁତ ଲୋକ ଥିସନ୍, ଲାଇନ୍କେ ଯେତେବେଲେ ଗଲେ, ସେତେବେଲେ ହଠାତ୍ ସେନର କନସର୍ନ ସରପଞ୍ଚ ଜଗବନ୍ଧୁ ମେହେର ସେ ଆସିକିରି ମାଆମାନଙ୍କୁ ବାରଣ କଲା ଯେ ତମେ ଗଣା ଲୋକମାନଙ୍କର ଲାଗି ଅଲଗା ରୋଷେଇର ବ୍ୟବସ୍ଥା ହେଇଛେ, ଲାଇନ୍ର ବ୍ୟବସ୍ଥା ଅଲଗା ହେଇଛେ, ଆଉ ଇନେ ତମେ ନେଇ ଖ ବୋଲିକିରି ଯେତେବେଲେ କହିଲା, ମହିଳାମାନେ ମାଆମାନେ ଟିକେ ସ୍ତବ୍ଧ ହେଇଗଲେ। ତ ସ୍ତବ୍ଧ ହେଇଗଲା ପରେ ସେ ମାଆମାନେ ଫେର୍ ଟିକେ ବସଲେ ସେନେ ଆଉ ଖରାରେ ଖରାରେ ଚାଲିକରି ପଲେଇ ଆସିଲେ। ଗଣାମାନଙ୍କର ଲାଗି ଅଲଗା ହେଇଛେ, ବ୍ୟବସ୍ଥା ହେଇଛେ, ତୁମେ ଅଲଗା ଯାଅ ବୋଲିକିରି କହିଲେ ଜଗବନ୍ଧୁ ମେହେର, ଯିଏକି ସରପଞ୍ଚ ଅଛନ୍। ତାପରେ ମାନେ ପଲେଇ ଆସିଲେ। ଇମାନେ ତାପରେ ଡରଲେ, ଇମାନେ କିଛି ନେଇ କରି। ତ ଗଣମାଧ୍ୟମ ପ୍ରତିନିଧି ମାନେ ସେନ୍କେ ଯାଇକିରି ସେ ଜିନିଷଟା ବାହାର କଲେ। ବାହାର କଲା ବେଲେ ସକାଳୁ ମୁଇଁ ଦେଖିଲି, ପେପରରେ ପଢ଼ିଲି ଯେ ଏନ୍ତା ଘଟଣା ହେଇଛେ। ତାପରେ ଆମେ ମୂଲିବାସୀ ଦଲିତ ସମାଜ ବାଲେ ସେନ୍କେ ଗଲୁ। ତ ନେକ୍ସଟ ଡେରେ ଯେତେବେଲେ ଆସିଲୁ, ସମସ୍ତେ ମିଶିକିରି ଆସିଲୁ ଆଉ କେସ୍ ଦିଆହେଲା। ଆଉ ଗତ 17 ତାରିଖ ସନ୍ଧ୍ୟା 7:30ରେ କେସ୍, PS case number 38/2024, 7:30 ବଜେ ରେଜିଷ୍ଟ୍ରି ହେଲା। କେସ୍ ରେଜିଷ୍ଟ୍ରି ହେଲା ପରେ ଚୈତନ୍ୟ କୁମାର ସେ ମୁଖ୍ୟ ମାନେ ଇଏ ରହିଲେ, କମ୍ପ୍ଲେନାଣ୍ଟ ରହିଲେ, ଅଭିଯୋଗକାରୀ ରହିଲେ। ତାପରେ ଗାଁର ବାକି ଲୋକ ଦସ୍ତଖତ ଦେଲେ। ତ ଯେନ୍ ଜଗବନ୍ଧୁ ମେହେର ନାଁରେ କେସ୍ ହେଲା, ଏଟ୍ରୋସିଟି କେସ୍ ଲାଗଲା, ଖାଲି ଜଷ୍ଟ ଟିକେ ବୁଝାବୁଝି କଲେ, ପଲେଇ ଆସିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ସେନେ ଇନକ୍ୱାରି ଲାଗି ନେଇ ଯିବାର। ଯେହେତୁ ଡେପୁଟି SP ଯିବାର କଥା, ସେ ଡେପୁଟି SP କେ, କନସର୍ନ ଡେପୁଟି ଏସ୍ପିର FIR number ଯେନ୍ଟା ଅଛି, ତାଙ୍କୁ ଲଗାଲେ ବି ନେଇ ଲାଗବାର ସେ ନମ୍ବର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।